ସୁପର ସନଡେରେ ବିଗ ଫାଇଟ୍। ଏସିଆ କପ୍ ଫାଇନାଲରେ ହାଇଭୋଲଟେଜ_ଲଢ଼େଇ। ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ବନ୍ଦ୍ବୀ ଭାରତ-ପାକିସ୍ତାନ। କିଏ ଜିତିବ ବାଜି, କାହାକୁ ମିଳିବ ଚାମ୍ପିଅନ୍ ମୁକୁଟ? ରେକର୍ଡ ଦେଖିଲେ ଭାରତର ପଲ୍ଲା ଭାରି ରହିଛି। ଜବରଦସ୍ତ ଫର୍ମ ସହ ଟୁର୍ଣ୍ଣାମେଣ୍ଟରେ ଅପରାଜୟ ରହିଛି ସୂର୍ଯ୍ୟବାହିନୀ। ସମସ୍ତ ଛଅଟି ଯାକ ମ୍ୟାଚ୍ ଜିତିଛି। ଓପନର ଅଭିଷେକ ବର୍ମା ଏବଂ ଶୁଭମନ ଗିଲ୍ ଜବରଦସ୍ତ ଫର୍ମରେ ରହିଥିବା ବେଳେ ଟପ୍ ଅର୍ଡର ସମ୍ଭାଳିବେ ସୂର୍ଯ୍ୟକୁମାର, ତିଲକ ବର୍ମା, ସଞ୍ଜୁ ସାମସନ। ମିଡିଲ ଅର୍ଡର ଭାର ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ ତୁଲାଇବେ। ତେବେ ଭାରତ 8 ନମ୍ବର ଯାଏଁ ଖେଳାଳି ବ୍ୟାଟିଂରେ ଦମ୍ ଦେଖାଇବାକୁ ତୟାର ଅଛନ୍ତି। ଉଭୟ ବୋଲିଂ ଏବଂ ବ୍ୟାଟିଂରେ ଭାରତ ଶକ୍ତିଶାଳୀ ରହିଛି। ସ୍ପିନ୍ରେ ଘାଇଲା କରୁଛନ୍ତି କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ ଏବଂ ଅକ୍ଷର ପଟେଲ। ଭାରତ ଏସିଆ କପ୍ର ଦୁଇଟି ମ୍ୟାଚ୍ରେ ପାକିସ୍ତାନକୁ ଧୂଳି ଚଟାଇଛି। ତେଣୁ ଆଜିର ମ୍ୟାଚ୍ରେ ପାକିସ୍ତାନ ଉପରେ ପ୍ରବଳ ଚାପ ରହିବ। ଅନ୍ୟପଟେ ପାକିସ୍ତାନ ବି ପରାଜୟର ବଦଲା ସହ ଚାମ୍ପିୟନ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ। ଏସିଆ କପ୍ ଇତିହାସରେ ପ୍ରଥମ ଥର ଉଭୟ ମୁହାଁମୁହିଁ ହେଉଥିବା ବେଳେ ନବମ ଥର ଚାମ୍ପିୟନ ଲକ୍ଷ୍ୟରେ ଖେଳିବ ଟିମ୍ ଇଣ୍ଡିଆ। ପବନ ତିୱାରୀ ଆମର ରାଉରକେଲା ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ପବନ, ଭାରତ-ପାକିସ୍ତାନ ବହୁ ପ୍ରତିଦ୍ୱନ୍ଦ୍ୱୀ ଏବଂ ଇଏ ମ୍ୟାଚ୍ ବେଶ ରୋଚକ ହେବ କୁହାଯାଉଛି ଏବଂ ଯେଭଳି ଭାବରେ ପୂର୍ବରୁ ଯୋଉ କଣ୍ଟ୍ରୋଭର୍ସି ରହି ଆସିଛି ଉଭୟ ଦଳ ଭିତରେ, ହ୍ୟାଣ୍ଡସେକ୍ଠୁ ଆରମ୍ଭ କରିକି ଯେଭଳି ଭାବରେ ଗେସ୍ଚର ଏବଂ ପୋଶ୍ଚର ଥିଲା ମଇଦାନରେ ପାକିସ୍ତାନୀ ପ୍ଲେୟାର ମାନଙ୍କର, କିନ୍ତୁ ଆଜିର ମ୍ୟାଚ୍କୁ ନେଇକି କେତେ ଏକ୍ସାଇଟମେଣ୍ଟ ରହିଛି ସମସ୍ତଙ୍କ ଭିତରେ, କେତେ ରୋମାଞ୍ଚକର ହେବ ଆଜିର ମ୍ୟାଚ୍, କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ସିଂଧା, ଆମେ ଯୋଉ ଜିମଖାନା କ୍ରିକେଟ ଏକାଡେମୀରେ ଅଛୁ ଏବଂ ଯୋଉ ପ୍ଲେୟାର ମାନେ ଅଛନ୍ତି, ଯେଉଁମାନେ କ୍ରିକେଟକୁ ନିଜର ସବୁ କିଛି ଭାବି ନେଇଛନ୍ତି, ସେମାନଙ୍କ ସହିତ ପ୍ରତିକ୍ରିୟା ନେବା, ତାଙ୍କଠାରୁ ହିଁ ଜାଣିବା ଯେ ମ୍ୟାଚ୍ ଯେତେବେଳେ ହୁଏ ଏବଂ ଯେତେବେଳେ ଫାଇନାଲ ମ୍ୟାଚ୍ ହୁଏ, ଫାଇନାଲ ମ୍ୟାଚ୍ ପୁଣି ଇଣ୍ଡିଆ ପାକିସ୍ତାନ ସହ ହବ, କେମିତି ରୁହେ ପ୍ରେସର ପଚାରିବା। ଯଦି ଦେଖିବେ, ଯଦି ଫାଇନାଲ ମ୍ୟାଚ୍ ଉଭୟ ଟିମ୍ ଉପରେ ଗୋଟେ ବହୁତ ଗୁଡ଼େ ପ୍ରେସର ଥିବ, ଏଜ୍ ଏ କ୍ରିକେଟିୟର ଆପଣ କେମିତି ଦେଖନ୍ତି?
ହଁ, ପ୍ରେସର ତ ଥିବ, କାହିଁକିନା 41 ଇୟର୍ସ ପରେ ଇଣ୍ଡିଆ ପାକିସ୍ତାନ ଏସିଆ କପ୍ରେ ଫାଇନାଲ ହେଉଛି, ତ ପ୍ରେସର ବି ଥିବ। ଆଉ ଯେମିତି ଲାଷ୍ଟ ମ୍ୟାଚ୍ରେ ଆମେ ଦେଖିଥିଲେ ଯେ 400 ରନ୍ ସ୍କୋର ହେଇଥିଲା, ସେଇ ପିଚ୍ ଉପରେ ହିଁ ମ୍ୟାଚ୍ ଅଛି। ତ ଆଜି 150, 160 କିଛି ବି ହେଲେ ସେଇଟା ବି 200 ଟାଇପ୍ ଲାଗିବ ଆଉ ବହୁତ ବେଶୀ ପ୍ରେସର ଥିବ।
ଆଜ୍ଞା, ଯଦି ଦେଖିବେ ଯେ ସିନ୍ଦୁର ଭଳି ଯୋଉ ଅପରେସନ ସିନ୍ଦୁର ହେଲା କି ଯାହା ଯାହା ଘଟିଲା, ଘଟଣାକୁ ନେଇକି ଉଭୟ ଦେଶ ମଧ୍ୟରେ ଏବେ ମଧ୍ୟ ଟିକେ ଟେନସନ ଅଛି।
ହଁ, ଟେନସନ ଅଛି। ଆମେ ଦେଖିଥିଲେ ଲାଷ୍ଟ ମ୍ୟାଚ୍ରେ ହ୍ୟାରିସ୍ ରଫ୍ ଆଉ ଶୁଭମନ ଗିଲ୍ ଭିତରେ ବି ଟିକେ ସେମିତି ଚାଲିଥିଲା। ଆଉ ଆମେ ତ ଯାହା ବି ହେଲେ ଚାହିଁବୁ ଯେ ଇଣ୍ଡିଆ ଜିତୁ ବୋଲି, କାହିଁକି 41 ଇୟର୍ସ ପରେ ହେଉଛି ଆଉ ଅପରେସନ ସିନ୍ଦୁର ପରେ ବି ଆମେ ଚାହିଁବୁ ଇଣ୍ଡିଆ ଜିତୁ ବୋଲି ଏସିଆ କପ୍।
ଫାଇନାଲ ମ୍ୟାଚରେ କେତେ ପ୍ରେସର ରହେ ପ୍ଲେୟାର ମାନଙ୍କ ଉପରେ, ଇଣ୍ଡିଆ ଟିମ୍ ଉପରେ କେତେ ପ୍ରେସର?
ଯେହେତୁ ଆମେ ଦେଖିଛୁ ତ ସଦାବେଳେ ଫାଇନାଲ ଅଛି ମାନେ ମେଣ୍ଟାଲି ଟିକେ ପ୍ରେସର ଥାଏ। ବୋଥ ଟିମ୍ ଚାହାନ୍ତି କି ଆମେ ଜିତିବୁ ମ୍ୟାଚ୍, ଯେମିତି ହେଲେ ବି ଜିତିବୁ। ତ ବୋଥ ଟିମ୍ ଉପରେ ପ୍ରେସର ଥିବ, କିନ୍ତୁ ଫେଭର ଆମେ ଯେମିତି ଦେଖୁଛୁ ଇଣ୍ଡିଆ ଦିଟା ମ୍ୟାଚ୍ ହରେଇକି ଆସିଛି ପାକିସ୍ତାନକୁ, ଆଉ ଆମେ ଚାହିଁବୁ ସେମିତି ଇଣ୍ଡିଆ କଣ୍ଟିନ୍ୟୁ କରୁ ଆଉ ଏ ମ୍ୟାଚଟା ବି ଜିତୁ, ଆଉ 41 ଇୟର୍ସ ପରେ ଯୋଉ ଇଣ୍ଡିଆ ପାକିସ୍ତାନର ଫାଇନାଲ ହେଇଛି, ଇଣ୍ଡିଆ ସେଥିରୁ ୱିନ୍ କରୁ।
ନିଶ୍ଚିତ ପ୍ରତିକ୍ରିୟା ନେବା। आज कौन चौका छक्का ज्यादा मारेगा, बोलिए, कौन सा प्लेयर?
आज तो मारेगा सूर्य कुमार यादव, ज्यादा मारेगा।
ज्यादा मारेगा। आपको कौन मारेगा आज, बोलिए एक प्लेयर?
अभिषेक शर्मा।
अभिषेक शर्मा कितना लगाएगा आज?
74।
74, उससे ज्यादा नहीं? 100 नहीं हो पाएगा?
हो जाएगा।
हो जाएगा।
अभिषेक शर्मा ही।
अच्छा, आपका क्या लगता है, क्या कितना मतलब मजेदार होगा मैच?
दुबई के पिच में लगता है कि ज़्यादा मज़ेदार होगा, क्योंकि अभिषेक शर्मा बहुत अच्छे से खेल रहा है और शुभमन गिल भी उनके साथ पार्टनरशिप अच्छे से करना है।
ଆପଣ ଯୋଉ କ୍ରିକେଟ ମ୍ୟାଚ୍ ଦେଖନ୍ତି, ଆଜି କଣ ଲାଗିବ ଆପଣ, କଣ ହବ ଆଜି?
ଆଜି ତ ସବୁଠାରୁ ଭଲ ଅଭିଷେକ ଶର୍ମା ହିଁ ଖେଳିବ। ମାନେ ସବୁ ମ୍ୟାଚରେ ଯେମିତି ଖେଳିଲା, ଦୁବାଇରେ ହଉଛି ମସ୍ତ, ମାନେ ଟିକେ ଭଲ ଲାଗିବ।
ବେଶୀ ରନ୍ ହବ?
ହଁ, ବହୁତ ରନ୍। ମୋର ଆଶା ଅଛି ମାନେ ଶୁଭମନ ଗିଲ୍ ଟିକେ ବଢିଆ ବ୍ୟାଟିଂ କରିବ।
ଆଜ୍ଞା, ବୋଲରରେ କିଏ ଆଜି କମାଲ କରିବ ଇଣ୍ଡିଆ ଟିମ୍ରୁ?
ବୋଲରରେ ମୋତେ ଲାଗୁଛି ଚକ୍ରବର୍ତ୍ତୀ, ମାନେ ଏଇ ସିରିଜ ମାନେ କ'ଣ ଏସିଆ କପ୍ରେ ଭଲ କରୁଛନ୍ତି, କିନ୍ତୁ ମୁଁ ଚାହିଁବି କି ସ୍ପିନର, ଆମର ଯେତିକି ସ୍ପିନର ଅଛନ୍ତି ସେମାନେ ଭଲ ପରଫର୍ମ କରନ୍ତୁ ଆଉ ୱିକେଟ୍ ନିଅନ୍ତୁ ଜଲ୍ଦି।
ସିନ୍ଧା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ତାର ଯେ କିଭଳି ଭାବରେ ଯୋଉ ପ୍ଲେୟାର ମାନଙ୍କ ଉପରେ, ଯେହେତୁ କୁନି କୁନି ପ୍ଲେୟାର ଅଛନ୍ତି, ଏମାନେ ମଧ୍ୟ ଭାରତୀୟ ଟିମ୍କୁ ଚାହୁଁଛନ୍ତି ଭାରତୀୟ ଟିମ୍ ଆଜି ଚାମ୍ପିୟନ ହେଉ ଏବଂ 41 ବର୍ଷ ପରେ ଭାରତୀୟ ଟିମ୍ ଆଜି ଚାମ୍ପିୟନ ହେବ, ନିଶ୍ଚିତ ସମସ୍ତେ ଆଶା କରୁଛନ୍ତି। ଏବଂ ସିନ୍ଧା, ଆପଣ ମଧ୍ୟ ଜାଣିଛନ୍ତି ଯେ କେବଳ ଯେ ଭାରତ ଟିମ୍ ବା ପାକିସ୍ତାନ ଟିମ୍ ହିଁ ଫାଇନାଲ ମ୍ୟାଚ୍ ଉପରେ ନଜର ଥିବ ତା ନୁହେଁ। ଯେତେବେଳେ ଇଣ୍ଡିଆ ପାକିସ୍ତାନ ଯେକୌଣସି ମ୍ୟାଚ୍ ହଉ, ଆଜି ତ ଫାଇନାଲ ମ୍ୟାଚ୍ ହେଉଛି, ବିଗ୍ ମ୍ୟାଚ୍ ହେଉଛି, ତେଣୁକରି ପୁରା କ୍ରିକେଟ ଜଗତ ସମସ୍ତେ ତାଙ୍କ ଉପରେ ନଜର ଥାଏ। ଆଉ ଟିକେ ମଧ୍ୟ କିଛି ପ୍ରତିକ୍ରିୟା ନେଇଯିବା। ଆପଣ କଣ ଲାଗୁଛି ଯେ क्या बोलना चाहेंगे, आज पाकिस्तान की तरफ से कौन सा प्लेयर अच्छा खेलेंगे पाकिस्तान की तरफ से?
मेरे को तो नहीं लगता है। उनकी बॉलिंग अच्छी है, मगर बैटिंग में उनकी कमजोर है और इंडिया की बैटिंग बॉलिंग दोनों अच्छे हैं।
ନିଶ୍ଚିତ ସ୍ନିଗ୍ଧା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ସମସ୍ତେ।
ଓକେ ପବନ, ଇଏ କୁନି କ୍ରିକେଟ ପ୍ରେମୀ ଏବଂ ଉତ୍ସାହ ଢେର ଅଧିକ ସମସ୍ତଙ୍କ ମନରେ ରହିଛି ଏବଂ ଟିମ୍ ଇଣ୍ଡିଆ ଆଜି ଜବରଦସ୍ତ ପରଫର୍ମାନ୍ସ କରିବ ଗ୍ରାଉଣ୍ଡରେ, ଇଏ ବିଶ୍ୱାସ ମଧ୍ୟ ରହିଛି। ଧନ୍ୟବାଦ ପବନ ତିୱାରୀ, ଆମର ରାଉରକେଲା ବ୍ୟୁରୋ ହେଡ୍ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ।